ଅନୁଶୀଳନୀ 5A, ପରିମିତି। 5A ଅନୁଶୀଳନୀ। ପହିଲା ପ୍ରଶ୍ନ କାଣା ଦେଇଛେ? ତ୍ରିଭୁଜ ABC ର ବାହୁ ତ୍ରୟର ଦୈର୍ଘ୍ୟ 12, 5, 13। 1 ନମ୍ବର, ଗୋଟେ ତ୍ରିଭୁଜର ବାହୁତ୍ରୟ 12, 5, 13 ଦେଇଛେ। ଗୋଟେ 12, ଗୋଟେ 5 ଆଉ ଗୋଟେ 13। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ଦେଇଛେ। 12, 5, 13ଟା ଗୋଟେ କାଣା କିଏ କହିପାରବ? 12, 5, 13ଟା ଗୋଟେ କାଣା? ପିଥାଗୋରୀୟ ତ୍ରୟୀ କି ନାଇଁ? 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ଇକ୍ୱାଲ ଟୁ 13 ର ସ୍କୋୟାର ହେବା। ଗୋଟେ ପିଥାଗୋରୀୟ ତ୍ରୟୀ, ଗୋଟେ ସମକୋଣୀ ତ୍ରିଭୁଜର ବାହୁ ତିନିଟା ଏଇଟା ନା ନାଇଁ?
ହଁ ଗୁରୁଜୀ, ହଁ ଗୁରୁଜୀ।
ଇଏ ଯଦି 12 ହେଲା, ଇଏ 5, ଇଏ 13, ତାହେଲେ କ୍ଷେତ୍ରଫଳ କାଣା ହେଇଯିବା ଏଇ ଜାଗାରେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। 2 ଛକ 12, 5 ଛକ 30 cm square, ବର୍ଗ ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର। ବୁଝିପାରିଲ ନା?
ହଁ ଗୁରୁଜୀ।
ରେଶମା?
ହଁ ଗୁରୁଜୀ।
ବିଟ୍ 2, ତ୍ରିଭୁଜ ABC ରେ ଉଚ୍ଚତା AD 12। ତ୍ରିଭୁଜ ABC ରେ ଉଚ୍ଚତା, ଚିତ୍ର କାଟ ଯେ ସୁବିଧା ହବ। ତ୍ରିଭୁଜ ABC ରେ ଉଚ୍ଚତା AD ଦେଇଛେ 12, କ୍ଷେତ୍ରଫଳ 96। କ୍ଷେତ୍ରଫଳ ଦେଇଛେ 96। ଭୂମି BC ନିର୍ଣ୍ଣୟ କର କହିଛେ, ଭୂମି BC। ଅତଏବ କାଣା? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କ୍ଷେତ୍ରଫଳ 96, ନା ନାଇଁ? This implies that half into BC into AD 12 equal to 96। ଦୁଇରେ କଟିଲେ 6, BC equal to 96 by 6, 16 cm। ବୁଝିହେଲା? ବୁଝିହେଲା କି ନାଇଁ?
ହଁ ଗୁରୁଜୀ।
ଅଷ୍ଟମର ଆଉ ଜଣେ କିଏ ଆବସେଣ୍ଟ ଅଛନ୍ କି? ନବମର ଆଉ ଜଣେ କିଏ ଆବସେଣ୍ଟ? କି ସାତ ଜଣ ହିଁ ଥିଲ? କେତେ ଜଣ ଥିଲ? ପୁରୁଷୋତ୍ତମ?
ଗୁରୁଜୀ, ରୁପ୍ରା।
ହଁ।
ରୁପ୍ରା ଭଉଣୀ।
ଓହୋ ହୋ, ଛାଡ଼। ବିଟ୍ 3 ଏଇଟା ବୁଝିଗଲ ତ? ବିଟ୍ 2 ବୁଝିଗଲ ସମସ୍ତେ? ବିଟ୍ 2 ବୁଝିଗଲ?
ହଁ ଗୁରୁଜୀ।
ବିଟ୍ 3, ତ୍ରିଭୁଜ ABC ର, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛେ, ବାହୁ କେତେ? କ୍ଷେତ୍ରଫଳ ବୋଲେ କାଣା? √3 by 4 square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 by 4 square equal to 25 √3। This implies that s square equal to କାଣା ହବା? 25 root 3 into R side ଗଲେ କାଣା ହବା? ଏଟା ଉଲ୍ଟି ଯିବା, 4 by root 3। Root 3 root 3 କଟିଗଲା। This implies that a equal to 25 ଚଉ 100 ସ୍କୋୟାର ସେ ପଳେଇଗଲେ କାଣା ହବା? ବର୍ଗମୂଳ ହେଇଯିବ 10। A equal to 10। ବୁଝିହେଲା? ହ୍ୟାଲୋ?
ହଉଛି।
ଇନେ ଶୁଣ, ଇନେ ବାହୁ ମାଗିଥିଲା ବୋଲି ମୁଇଁ √3 by 4 square ପକେଇଲି। ଯଦି ଉଚ୍ଚତା ମାଗିଥିତା କାଁ ପକେଇଥିତି? 1 by √3 into ଉଚ୍ଚତାର ସ୍କୋୟାର ପକେଇଥିତି, h square, 1 by √3 into h square ପକେଇଥିତି, ହେଲା? 1 by √3 into h square ପକେଇଥିତି, ହେଲା? ତାର ନେକ୍ସଟ ନମ୍ବର ଦେଇଛେ ଦେଖ, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛେ 25 √3, ଉଚ୍ଚତା ମାଗିଛି। 4 ନମ୍ବରଟା ଉଚ୍ଚତା ମାଗିଛି ବୋଲେ କାଣା?
3 ନମ୍ବର ଦିଶବାର ନାଇଁ।
1 by √3, ତୁମର ନେଟୱାର୍କ ପ୍ରୋବ୍ଲେମ ଥିବା ଦେଖ। 1 by √3 h square equal to 25 √3. This implies that h square equal to କାଣା ହବା? 25 √3 into √3 by 1 ବୋଲେ ଖାଲି √3 ନା ନାଇଁ? ଇନା ଉପରେ କରି ଦଉଛେଁ ବୋଲେ କାଣା ଆସିଗଲା? H square equal to 25 ତିରି 75 ହେଇଯିବା। √3 into √3 କେତେ? 3। √3 into √3 3 ହେଇଯିବା। 3 into 25 75। H equal to କାଣା ଆସିଯିବା? 75 ର ବର୍ଗମୂଳ। 75 ର ବର୍ଗମୂଳ କେତେ କିଏ କହିପାରବ? 75 ର ବର୍ଗମୂଳ କେତେ? ପୁରୁଷୋତ୍ତମ?
ଜି, ଟିକେ ଖାଲି ବାହାର କରୁଛି।
5 √3, 5 √3। 75 ର ମୌଳିକ ଉତ୍ପାଦକ କାଢିଦବ। 75 ର ମୌଳିକ ଉତ୍ପାଦକ 5, 5 କେ 5, 5 ପଞ୍ଚା 25, 5 5 ତିରି 15। ଦୁଇଟା 5 ରୁ ଗୋଟେ 5 ଆଇବା ଆଉ ଏଇଟା 3 √3। ବୁଝିପାରିଲ?
ହଁ ଗୁରୁଜୀ।
ସ୍ୱୟଂ ସମ୍ପୂର୍ଣ୍ଣ ବୁଝିଲ କି ନାଇଁ?
ହଁ ଗୁରୁଜୀ।
ରେଶମା?
ହଁ ଗୁରୁଜୀ।
ଶୁଭମ?
ଗୁରୁଜୀ।
ହଁ ଗୁରୁଜୀ।
ହଉ, ଉଚ୍ଚତା ଦେଇଥିଲେ ଯେନ୍ଟା ଯେନ୍ଟା ଇନେ ବାହୁ ମାଗିଥିଲା √3 by 4 square put କଲି। ଇନେ ଉଚ୍ଚତା ମାଗିଥିଲା 1 by √3 h square put କରାଗଲା, ହେଲା। ନେକ୍ସଟ ବିଟ୍ 5। ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଦେଇଦେଇଛି। ଗୋଟେ ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ, ବିଟ୍ 5, ଗୋଟେ ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ ଦେଇଦେଇଛି। ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଡି, ଇ ଆଉ ଏଫ। ଲମ୍ବତ୍ରୟର ଦୈର୍ଘ୍ୟ ଦେଇଦେଇଛି 3 4 5, 3 4 5। ଉଚ୍ଚତା କାଣା ହେବା ଏଇନା ମନେ ରଖିଥାଅ, ଲମ୍ବତ୍ରୟର ଦୈର୍ଘ୍ୟର ସମଷ୍ଟି, ଲମ୍ବତ୍ରୟର ଦୈର୍ଘ୍ୟର ସମଷ୍ଟି 12 ସେଣ୍ଟିମିଟର। ବୁଝିପାରିଲ? ସମବାହୁ ତ୍ରିଭୁଜର ଲମ୍ବତ୍ରୟର ଦୈର୍ଘ୍ୟର ସମଷ୍ଟି ଇକ୍ୱାଲ ଟୁ ଉଚ୍ଚତା। ବେଳେ ବେଳେ ପରୀକ୍ଷାରେ ପଡ଼ିସି ଇଏ ସର୍ଟ କ୍ୱେଶ୍ଚେନ୍, ଲମ୍ବତ୍ରୟ ଦେଇଥିବା ଆଉ ତ୍ରିଭୁଜର କ୍ଷେତ୍ରଫଳ ମାଗିଥିବା। ସମବାହୁ ତ୍ରିଭୁଜର, ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ 3 4 5 ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। କାଁ କର୍ମା? ପହିଲା ଉଚ୍ଚତା କାଢ଼ିଦେମା ତିନିଟା ମିଶେଇ ଦେଇକିନା, ତାପରେ ପୁଣି କ୍ଷେତ୍ରଫଳ କାଢ଼ମା 1 by √3 into h square put କରିକିନା। ବୁଝିପାରିଲ? ବିଟ୍ 6।
ହଁ ଗୁରୁଜୀ।
ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ?
ଗୋଟେ ଆୟତକ୍ଷେତ୍ରକୁ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଦୁଇଟା ବର୍ଗକ୍ଷେତ୍ର ହେଲା। ଗୋଟେ ସରଳ ରେଖା ଅଙ୍କନ କରିବାରୁ ଦୁଇଟା ବର୍ଗକ୍ଷେତ୍ର ହେଇଗଲା। ତେବେ ଦୁଇ ସନ୍ନିହିତ ବାହୁର ଅନୁପାତ କେତେ ହେଇଥିବା? 2:1, 2:1, 2:1 ହେଲେ କି ନା ହେଇପାରବା, ଦୁଇଟା ବର୍ଗକ୍ଷେତ୍ର ହେଇପାରବା, ନା ହେଲେ ନା ହେଇପାରେ। 2:1 ହେଲା। ତାପରେ ବିଟ୍ 7, ବିଟ୍ 7। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ, ମନେକର ଦୈର୍ଘ୍ୟ x ଆଉ ପ୍ରସ୍ଥ y, ମନେକର ଦୈର୍ଘ୍ୟ x ପ୍ରସ୍ଥ y, କ୍ଷେତ୍ରଫଳ କେତେ ହେଇଯିବା? Xy। କ୍ଷେତ୍ରଫଳ କେତେ ହେଇଯିବ? XY ହେଇଯିବ ନା ନାଇଁ? ସେ କହୁଛେ ଦୈର୍ଘ୍ୟକୁ 3 ଗୁଣ, ମାନେ ଦୈର୍ଘ୍ୟ କେତେ ହେଇଯିବ?
ହଁ ଗୁରୁଜୀ।
3x, ପ୍ରସ୍ଥକୁ 3 ଗୁଣ 3y, କ୍ଷେତ୍ରଫଳ କେତେ ହେଇଯିବ ଏଇନେ? 3x into 3y, 9xy। ସେ କହୁଛେ କେତେ ଗୁଣ ବଢିବ କ୍ଷେତ୍ରଫଳ, କେତେ ଗୁଣ? 9 ଗୁଣ। ଅତଏବ କ୍ଷେତ୍ରଫଳ 9 ଗୁଣ ହବ, 9 ଗୁଣ ହେବ। XY ଥିଲା, XY ଥିଲା, 9xy ହେଇଗଲା ବୋଲେ କେତେ ଗୁଣ ହେଇଗଲା? 9 ଗୁଣ ହେଇଗଲା ନା ନାଇଁ?
ହଁ ଗୁରୁଜୀ।
ଅରିନ୍ଦମ ବୁଝୁଛ? ଆଦିତ୍ୟ, ଅରିନ୍ଦମ?
ଆଜ୍ଞା ଗୁରୁଜୀ।
ହଁ ଗୁରୁଜୀ।
ତାପରେ ଦେଇଛେ ଗୋଟିଏ ଆୟତକ୍ଷେତ୍ର ର ଗୋଟିଏ ବାହୁ 4 ମିଟର ଓ କର୍ଣ୍ଣର ଦୈର୍ଘ୍ୟ 5 ମିଟର ହେଲେ କ୍ଷେତ୍ରଫଳ କେତେ? ଗୋଟିଏ ଆୟତକ୍ଷେତ୍ର ଗୋଟେ କର୍ଣ୍ଣ 5, ଗୋଟେ ବାହୁ 4, କ୍ଷେତ୍ରଫଳ କେତେ କହିছে ବୋଲେ এবି କେତେ ପହିଲା ଏନେ କାଢିଦେମା। এবି କେତେ ହେବା କିଏ କହିପାରବ? এবି କେତେ ହେବା? 5 ର ସ୍କୋୟାର ମାଇନସ 4 ର ସ୍କୋୟାର ରୁଟ ଓଭର।
ଗୁରୁଜୀ, କର୍ଣ୍ଣର ଦୈର୍ଘ୍ୟ ପ୍ଲସ୍ ବାହୁର ଦୈର୍ଘ୍ୟ।
ହଁ, ଆୟତକ୍ଷେତ୍ର ବୋଲେ ଏଟା 90 ଡିଗ୍ରୀ ବୋଲେ 5 ପଞ୍ଚା 25 ମାଇନସ 16 ର ବର୍ଗମୂଳ 9, 9 ର ବର୍ଗମୂଳ କେତେ? 3। ବୋଲେ এবି କେତେ ପାଇଗଲ?
ଗୁରୁଜୀ 3।
3। ତ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ABCD ଆୟତକ୍ଷେତ୍ର ର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ 3 ଗୁଣନ 4 ସମାନ 12। କାଣା ମାଗିଛି କି? କ୍ଷେତ୍ରଟିର କ୍ଷେତ୍ରଫଳ କେତେ? 12, 12 ବର୍ଗ ମିଟର, 12 ବର୍ଗ ମିଟର। ବୁଝିହେଲା ରେଶମା?
ହଁ।
ଜିଆରାଣୀ?
ହଁ ଗୁରୁଜୀ।
ସ୍ୱୟଂ ସମ୍ପୂର୍ଣ୍ଣ?
ହଁ ଗୁରୁଜୀ।
ନାଇଁ ବୁଝିଲେ ନାଇଁ କହିବ ହେଲା, ହଁ କହିବ ନାହିଁ ହେଲା। ନାଇଁ ବୁଝିପାରିଲେ ନାଇଁ ହିଁ କହିବ, ହଁ କହିବାର କିଛି ଆବଶ୍ୟକତା ନାହିଁ ନ। ଶିବାନୀ ଘରେ ଅଛନ୍ କି ନାଇଁ?
ହଁ ଗୁରୁଜୀ, କ୍ଲାସ କରୁଛି।
ଅନଲାଇନ କ୍ଲାସ ତାଙ୍କର ବି ଚାଲିଛେ?
ହଁ।
ଆଚ୍ଛା, ଠିକ ଠିକ।
ମୋର ଏକ୍ଜାମ ଅଛି ଆଜି।
ଏକ୍ଜାମ ଅଛି କାଁ?
ହଁ।
ଆଚ୍ଛା, ହଉ।
9 number bit, bit 9। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେମି, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ ଯଦି 4 ହେଲା, ବାହୁ କେତେ ହେବା କିଏ କହିପାରବ?
କର୍ଣ୍ଣ ବାଇ ରୁଟ୍ 2।
କର୍ଣ୍ଣ 4 ସେମି ବୋଲେ ବାହୁ କାଣା? ବାହୁର ସୂତ୍ର ହଉଛେ, ସୂତ୍ର ମାନ ମନେ ରଖବ ସବୁ। ହଁ, କର୍ଣ୍ଣ ବାଇ ରୁଟ୍ 2, 4 ବାଇ ରୁଟ୍ 2, 4 ବାଇ ରୁଟ୍ 2 କେତେ? 2 ରୁଟ୍ 2। 4 ବାଇ ରୁଟ୍ 2 ଟା କେତେ? 2 ରୁଟ୍ 2। 4 ବାଇ ରୁଟ୍ 2 ଟା 2 ରୁଟ୍ 2 କେମିତି ହେଲା ବୁଝିପାରିଲ କି ନାଇଁ? ଇଏ 4 ବାଇ ରୁଟ୍ 2 ଟା 2 ରୁଟ୍ 2 କେମିତି ହେଲା ବୁଝି ହେଲା ତ?
ହଁ ଗୁରୁଜୀ।
2ରେ ଭାଗ କରିଦବ, 4 କେ 2ରେ ଭାଗ କରିଦବ, ରୁଟ୍ 2 ହେଇଯିବା। ମନେ କରିଦେଲା 10 ବାଇ ରୁଟ୍ 2, 2 ପଞ୍ଚା 10, 5 ରୁଟ୍ 2। ମନେ କରିଦେଲା 20 ରୁଟ୍ 2, 20 ବାଇ ରୁଟ୍ 2, 10, 2 ଦଶା 20, 10 ରୁଟ୍ 2 ହେଲା। ଯଦି ମନେ କରିଦେଲା 15 ବାଇ ରୁଟ୍ 3, 3 ପଞ୍ଚା 15, 5 ରୁଟ୍ 3। ମନେ କରିଦେଲା 30 ବାଇ ରୁଟ୍ 3, 3 ଦଶା 30, 10 ରୁଟ୍ 3 ହେଲା। ଏଟା କିଛି କରବାର ନାଇଁ ନା, ଆଉ ପରିମେୟ ହର ରାଶି କରବାର ନାଇଁ ନା, ଡାଇରେକ୍ଟ କରିଦବ। ବାହୁ ପାଇଗଲା 2 ରୁଟ୍ 2 ବୋଲେ କ୍ଷେତ୍ରଫଳ କେତେ ହେଇଥିବା? କ୍ଷେତ୍ରଫଳ 2 ରୁଟ୍ 2 ର ହୋଲ ସ୍କୋୟାର, 2 ର ସ୍କୋୟାର 4, ରୁଟ୍ 2 ର ସ୍କୋୟାର 2, 4 ଦ୍ୱିଗୁଣେ 8, 8 cm square ବର୍ଗ ସେଣ୍ଟିମିଟର। ବୁଝିହେଲା?
ହଁ ଗୁରୁଜୀ।
ତାପରେ ଦେଇଛେ 10 ନମ୍ବର, ଗୋଟେ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟିଏ ସମବାହୁ ତ୍ରିଭୁଜର ବାହୁ ସମାନ ତାଙ୍କର। ଗୋଟେ ବର୍ଗକ୍ଷେତ୍ରର ବାହୁ ଯାହା, ଗୋଟେ ସମବାହୁ ତ୍ରିଭୁଜର ବାହୁ ତାହା, ବୋଲେ କ୍ଷେତ୍ରଫଳ ଅନୁପାତ କେତେ ହେବା କହିଛି। ଗୋଟେ ବର୍ଗକ୍ଷେତ୍ରର ବାହୁ ମନେକର ବାହୁ ଏ, ଅତଏବ କାଣା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଣା ହେବା? ଏ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଣା ହେବା? √3 ବାଇ 4 ଏ ସ୍କୋୟାର। ଏଟା କହିଛି a square equal to √3 by 4 a square, a square equal to √3 by 4 a square। ଉଭୟ ପାର୍ଶ୍ୱରୁ ଏ ସ୍କୋୟାରକୁ ବାଦ ଦେଇଦେଲେ, ଉଭୟ ପାର୍ଶ୍ୱରୁ ଓ ଅନୁପାତ କହିଛେ ନା, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କହିଛେ, ଏଟା is two କରବ ହେଲା।
ହଁ ଗୁରୁଜୀ।
ବୋଲେ କାଣା a square by √3 by 4 a square ନା ନାଇଁ, ସମାନ କାଣା ହବା ଏଟା? 4 by √3, 4 by √3, ଇଏ ଏ ସ୍କୋୟାର କଟିଯିବ ହେଲା। ବୋଲେ କାଣା ଆସିଗଲା? 4 is to √3, 4 is to √3। ବା ଡାଇରେକ୍ଟ ଇନୁ ବି କରିପାରବ, ଉଭୟ ପାର୍ଶ୍ୱରୁ ଏ ସ୍କୋୟାର କାଟିଦେଲ, ଏ ସ୍କୋୟାର କାଟିଦେଲା ପରେ କାଣା ହବା? 4 is to √3 ଉଲ୍ଟି ଯିବ ଡାଇରେକ୍ଟ ହେଲା। ବା ଇନା ଆଉ ଗୋଟେ ଷ୍ଟେପ୍ ଯଦି କରୁଛ, a square into 4 by √3 a square, a square a square କାଟିଲ, ରହିଲା 4 by √3, 4 is to √3। ବୁଝିହେଲା? ବର୍ଗକ୍ଷେତ୍ରର ବାହୁ, ଯଦି ବର୍ଗକ୍ଷେତ୍ରର ବାହୁ ଏ ହେଲା କ୍ଷେତ୍ରଫଳ ଏ ସ୍କୋୟାର, ସମବାହୁ ତ୍ରିଭୁଜର ବାହୁ ଏ ହେଲେ କ୍ଷେତ୍ରଫଳ √3 ବାଇ 4 ଏ ସ୍କୋୟାର, ସେମାନଙ୍କର ଅନୁପାତ a square by √3 by 4 a square, a square into 4 by √3 a square, a square a square କଟିଗଲା, 4 by √3, 4 is to √3, 4 is to √3।
ହଁ ଗୁରୁଜୀ।
Bit 11, bit 11 ର ପ୍ରଶ୍ନ ପଢ ଆଦିତ୍ୟ।
ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ
ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ।
ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ?
ସମାନ ବାହୁ 4, ସମାନ ବାହୁ 4 ବୋଲେ କର୍ଣ୍ଣ କେତେ ହେଇଯିବା? କର୍ଣ୍ଣ କେତେ ହେଇଯିବା, କିଏ କହିପାରବ? AB equal to BC equal to 4 ବୋଲେ AC କେତେ? 4 √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ √2 A, √2 into ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସୂତ୍ର ଲେଖିଦିଅ, ସୂତ୍ର ଲେଖିଦିଅ ସମସ୍ତେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ 4 √2। ହେଲା। ବୋଲେ କାଣା ମାଗିଛେ? ବିଡି ମାଗିଛେ। ଆମେ ଜାଣିଛୁ ଯେ କାଣା?
ବୁଝି ଆଉ ଥରେ କୁହନ୍ତୁ।
ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଲେଖିଲ? ଆମେ ଜାଣିଛୁ କାଣା? AB into BC ଯାହା ହେସି, AC into BD ବି ତାହା ହେସି, ଜାଣିଥାଅ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ AB into BC equal to AC into BD ହେସି। ହେଲା? AB into BC equal to AC into BD ହେସି। ବୋଲେ AB କେତେ ଦେଇଛେ? 4 into 4। AC କେତେ ପାଇଲା? 4 √2 into BD। This implies that BD equal to କାଣା ହବା? 4 ଚଉ 16 by 4 root, 16 by 4 root 2 ସମାନ 4 ଚଉ 16, 4 by root 2 ସମାନ 2 √2। BD ର ଦୈର୍ଘ୍ୟ କେତେ? 2 √2 ସେଣ୍ଟିମିଟର। ବୁଝିପାରିଲ?
ହଁ ଗୁରୁଜୀ।
ସମସ୍ତେ?
ହଉ।
ଠିକ। ତ ତୁମର ଏଇଟା 1 ନମ୍ବର ସରିଲା। ତାପରେ 2 ନମ୍ବର ଅଛେ। 2 ନମ୍ବର ବିଟ୍ କେତେଟା ଅଛି? ତିନିଟା ବିଟ୍ ଅଛି। 2 ନମ୍ବର ତିନିଟା ବିଟ୍ ଅଛି। କାଲି 9 ବଜେ କ୍ଲାସ୍ କର୍ମା, ହେଲା। ମତେ ଟିକେ ଆକ୍ଚୁଆଲି ଭଲ୍ ନାଇଁ ଲାଗବାର୍, ହେଲା, ଟିକେ ଜ୍ୱର ହଉଛେ। କାଲି ପୁଣି କ୍ଲାସ୍ କର୍ମା 9 ବଜେ। ତୁମେ 1 ନମ୍ବରଟା କରିଦବ, କରିକିନା ମତେ ହ୍ୱାଟ୍ସଅପ୍ ଗ୍ରୁପରେ ପଠେଇଦବ 4ଟା ସୁଦ୍ଧା, ହେଲା। ଗୋଟେ ଜିନିଷ ଧ୍ୟାନ ଦବ, ମୁଇଁ ତମକୁ 2 ଘଣ୍ଟା ପରେ, 2-2.5 ଘଣ୍ଟା ପରେ ଆଜି ଯାହା ପଢ଼ାଗଲା ଇତାର ଭିଡ଼ିଓ କ୍ଲିପ୍ ବି ପଠେଇ ଦିଆଯିବା ତମକୁ। ବାଇଚାନ୍ସ ଯଦି କିଏ କେନେ ନାଇଁ ବୁଝିଥିବ, ନିଜ ନିଜ ସେ ଭିଡ଼ିଓ କ୍ଲିପ୍ ଦେଖିକିନା ତୁମେ ବୁଝି ଯାଇ ପାରବ, ହେଲା। ତାର ଭିଡ଼ିଓ କ୍ଲିପ୍କେ ମୁଇଁ ହ୍ୱାଟ୍ସଅପ୍ ଗ୍ରୁପରେ ପୁଣି ପଠେଇଦେବି। ବୁଝିହେଲା ତ?
ହଉ।
ହଁ, ଠିକ୍। ଫର୍ମୁଲା ଯାକ ସମସ୍ତେ ଟିକେ ପଢ଼ିଦିଅ। ହଁ, ପଢ଼ିଦିଅ ଯେ ଭଲ ହବା, ହେଲା।